ଯୋଉଠି ଖାଲି ଆମ ସିଂହବାହିନୀ ନୁହଁ, ଆହୁରି ତିନି ଚାରିଟି ଯାତ୍ରା ଅନୁଷ୍ଠାନ ପଡ଼ିଛି। ହାଇ ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ, ସିଂହବାହିନୀ, ଶିବାନୀ, ରଙ୍ଗମହଲ, ତୁଳସୀ ଗଣନାଟ୍ୟ, ଏମିତି ଅନେକ ପାର୍ଟି ପଡ଼ିଛି। ତ ଆମ ସିଂହବାହିନୀ ମଧ୍ୟ ପଡ଼ିଛି ଏବଂ ଆଜି ଦ୍ୱିତୀୟ ରଜନୀରେ ଆମ ସିଂହବାହିନୀ ପରିବେଷଣ କରୁଛି ତୁ ମୋ ବଜରଙ୍ଗୀ। ଯେମିତିକି ଆଜି ସକାଳଠୁ ଆମ ତୁ ମୋ ବଜରଙ୍ଗୀ ନାଟକକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ସାରା ନ୍ୟୁଜ୍ ଆପଣମାନେ ଦେଖିଥିବେ କି ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ି ପାରିବେନି, ଅଭିନୟ କରିପାରିବେନି, ହାଇକୋର୍ଟରୁ ଅର୍ଡ଼ର ଆସିଛି। କିନ୍ତୁ ସେମିତି କିଛି ଅସୁବିଧା ନାହିଁ। ଆଜି ପୀୟୂଷ ଭାଇ ନାଟକ କରୁଛନ୍ତି, ଅଭିନୟ ମଧ୍ୟ କରୁଛନ୍ତି। ତ ଆଜି ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ପ୍ରୋଗ୍ରାମ ହେଉଛି ଆଉ ପୀୟୂଷ ଭାଇ ମଞ୍ଚକୁ ଯାଉଛନ୍ତି କି ନାହିଁ, ସବୁ କଥା ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଆମ ସିଂହବାହିନୀ ଟେଣ୍ଟ ପାଖକୁ ଆସୁଛନ୍ତି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଆଙ୍କର, ହୋଷ୍ଟ ଦେବ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଆଚ୍ଛା, ଯେମିତିକି ମଝିରେ ଗୋଟେ ନ୍ୟୁଜ୍ ଦେଖିଥିବେ ଆପଣମାନେ ସୋସିଆଲ ମିଡ଼ିଆରେ, କିଛି ଦିନ ପାଇଁ ଦେବ ଭାଇ ଘରେ ବସିଯାଇଥିଲେ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ପୁଣି ଥରେ ସେ ମଞ୍ଚରେ ଚଢ଼ିଛନ୍ତି ଏବଂ ଉପସ୍ଥାପନା ମଧ୍ୟ କରୁଛନ୍ତି। ତ ସେଇ ଆଶୀର୍ବାଦ ଥାଉ ଦର୍ଶକ
ଦର୍ଶକ ଭଲ ପାଇବା, ଭଲ ପାଏ, ଦର୍ଶକ ଭଗବାନ ଭଲ ପାଇବା ଏମିତି ରହିଥାଉ। ଆମେ ସବୁବେଳେ ଆପଣଙ୍କୁ ମନୋରଞ୍ଜନ କରିଥାଉ, ଏତିକି କେବଳ ଲୋଡ଼ା, ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ। ମାନେ ଆମର ମିନୁ ଅପା ଯାଉଛନ୍ତି ମଞ୍ଚକୁ। ସବୁବେଳେ ସବୁବେଳେ ଅପାଙ୍କୁ ଆପଣମାନେ ନେଗେଟିଭ କ୍ୟାରେକ୍ଟର ଦେଖିଛନ୍ତି, କିନ୍ତୁ ଏଇ ନାଟକରେ ଫୁଲ୍ ପଜିଟିଭ, ପୁରା ସୁନ୍ଦର ଚରିତ୍ରଟି ଲିଭାଉଛନ୍ତି ଅପା। ଯେଉଁମାନେ ବି ଆମ ବଜରଙ୍ଗୀ ନାଟକ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଗୋଟେ ନିଆରା ମାନେ ସ୍ଥାନରେ ଆପଣମାନେ ମିନୁ ଅପାଙ୍କୁ ଦେଖିବା ପାଇଁ ପାଇବେ, ଗୋଟେ ନିଆରା କାହାଣୀ ତାଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଶାନ୍ତ ସରଳ ଝିଅ। ବର୍ତ୍ତମାନ ଆମ ପିଙ୍କି ଅପା ଯିବେ ସିନ୍କୁ। ଏବେ ଇମୋସନାଲ ସିନ୍ ଅଛି ତ, ସେଥିପାଇଁ ଏବେଠୁ କାନ୍ଦିବା ଆରମ୍ଭ କରିଦେଇ ସାରିଲେଣି। ଆଉ ଆମ ପେଣ୍ଟିଂ ରୁମ୍ ବି ପୁରା ଭିଡ଼ ଆଜି। ଏଇଠି କ୍ଷିତି ସାଇ କେମିତି ହଉଛନ୍ତି ଦେଖନ୍ତୁ ସମସ୍ତେ। କ୍ଷିତି ସାଇଙ୍କ ଶାଶୁ ଆଜି ଆସିଛନ୍ତି ଯାତ୍ରା ଦେଖିବାକୁ, କେମିତି ହଉଛନ୍ତି ଦେଖନ୍ତୁ। ଏକ୍ସଟ୍ରା, ହଁ, କହିଦିଅ ଟିକେ। ଡବଲ। ବେଳେ ବେଳେ ସେ କପୁଲ ହେଇଛନ୍ତି ବୋଲି ଭୁଲି ଯାଆନ୍ତି। ନାଟକ।
ପରେ କପୁଲ।
ଏ, ଲୋ ବାପ, ଦେଖ ଦେଖ। ବର୍ତ୍ତମାନ ସିନ୍ ଚାଲିଛି। କ୍ଷିତୀଶ ଭାଇ ଆଉ ପିଙ୍କି ଅପା, ପୀୟୂଷ ଭାଇ ସମସ୍ତେ ଅଛନ୍ତି ସିନ୍ରେ। ବର୍ତ୍ତମାନ କ୍ଷିତୀଶ ଭାଇ ପିଙ୍କି ଅପାକୁ ରେପ୍ କରିବେ, ରେପ୍ ସିନ୍ଟେ ଅଛି।
ତୁ କିଛି କହୁନୁ କାହିଁକି? ତୁ କଣ ପଥର ହେଇଗଲୁ?
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
ରାଧା ଖାଲି ମୋ ଝିଅ ନୁହେଁ ରେ। ସେ ତୋତେ ତା ଜୀବନ ଠାରୁ ଅଧିକ ଭଲ ପାଏ।
ହଜାର ହଜାର ଲୋକ।
ମୋ ଝିଅର ଆକୁଳ ଚିତ୍କାର କଣ ତୋ କାନରେ ପଡୁନି? ମୁଁ ତତେ କାଲି ମତେ ଭିକ ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଦେଖନ୍ତୁ, ଆମର ଆଜି କ୍ଷିତି ସାଇଙ୍କ ମମି ଆସିଛନ୍ତି, ପିଙ୍କି ଅପାକୁ ଗେଲ କରୁଛନ୍ତି ଆଜି ବସିକି। ହଁ, ଆମ ସମସ୍ତଙ୍କର ମମି ଆସିଛନ୍ତି ଆଜି।
ବହୁ ପୂର୍ବରୁ ରାମର ଚାପ୍ଟରଟା କ୍ଲୋଜ କରିବାର ଥିଲା। ମୁଁ ଭାବୁଥିଲି ସେ ମୋ ଝିଅକୁ ହେଲେ।
ତୁ ମୋ
ଲାଷ୍ଟ ସିନ୍ ଦେଖନ୍ତୁ, କେତେ ଦର୍ଶକ ଆଜି କଟକ ଟାଙ୍ଗୀରେ, ହଜାର ହଜାର ଦର୍ଶକଙ୍କ ଭିଡ଼। ନାଟକ ସରିଲା ଏବେ।
ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ପ୍ରବଳ ଭିଡ଼।
ବଜରଙ୍ଗୀ।
ଦେଖିପାରୁଥିବେ ସେପଟେ ମାନେ ସରିଲା ପରେ ବି ଲୋକ ସବୁ ଛିଡ଼ା ହେଇଛନ୍ତି ପୀୟୂଷ ଭାଇଙ୍କ ସହିତ ଦେଖା କରିବା ପାଇଁ। କେହି ଯାଉନାହାନ୍ତି। ଦେଖନ୍ତୁ, ନାଟକ ସରିଯାଇଛି, ତଥାପି କେହି ଯାଉନାହାନ୍ତି, ସବୁ ଭିଡ଼ ଲଗେଇଛନ୍ତି। ପ୍ରବଳ ଭିଡ଼। ଭଗବାନ, ଦେଖନ୍ତୁ ଟିକେ, ଦର୍ଶକମାନେ ଭିଡ଼ ଲଗେଇଛନ୍ତି ପୀୟୂଷ ଭାଇଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ। କେହି ଯାଉନାହାନ୍ତି।
ତୁଣ୍ଡରେ ଯାର
ସବୁ ଅଛନ୍ତି, ଦେଖନ୍ତୁ, କେହି ଯାଉନାହାନ୍ତି।
ଛାତି ଭିତରେ ସୀତାରାମ।
ଏପଟେ କ୍ଷିତିଶ ଭାଇଙ୍କ ସହିତ ଫଟୋ ଉଠେଇବାକୁ ସବୁ ଆସିଛନ୍ତି, ଭିଡ଼ ଲଗେଇଛନ୍ତି। ସେପଟେ ଷ୍ଟେଜରେ ପୀୟୂଷ ଭାଇ ଛିଡ଼ା ହେଇଛନ୍ତି, ସେଇଥିପାଇଁ ଦର୍ଶକ କେହି ଯାଉନାହାନ୍ତି। ସବୁ ନାଟକ ସରିଲା ପରେ ବି ଛିଡ଼ା ହେଇଛନ୍ତି ପୀୟୂଷ ଭାଇଙ୍କ ସହିତ ଫଟୋ ଉଠେଇବା ପାଇଁ।
ଅଞ୍ଜନୀ ସୁତ ରାମ।
ଏଠି ଦେଖନ୍ତୁ, ନାଟକ ସରିଲା ପରେ ପୀୟୂଷ ଭାଇଙ୍କ ସହିତ ଫଟୋ ନେବା ପାଇଁ କେମିତି ଭିଡ଼ ଲାଗିଛି ନାରୀମାନଙ୍କର। ଟୋଟାଲି କେହି ଯାଉନାହାନ୍ତି। 15 ମିନିଟ୍ ହେଲାଣି ନାଟକ ସରିଲାଣି, ତଥାପି କେହି ଯାଉନାହାନ୍ତି, ସବୁ ଅପେକ୍ଷା କରିଛନ୍ତି ଫଟୋ ନେବା ପାଇଁ। ଏପଟେ ସବୁ ଲେଡ଼ିଜ୍ ମାନେ, ସେପଟେ ସବୁ ଜେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି ଭାଇଙ୍କ ସହିତ ଫଟୋ। ପ୍ରବଳ ଭିଡ଼। ଦେଖୁଛି ଜୁମ୍ କରିକି। ତମେ ୟା ମାନେ ନାଟକ ସରିଲା ପରେ ତମର କ'ଣ ସିନ୍ ଫିନ୍ ଅଛି କି? ଖଣ୍ଡା ଧରିକି ବୁଲୁଛ? ଏପଟେ ଦେଖନ୍ତୁ, ସେମିତି ଭିଡ଼ ଲାଗିଛି ଭାଇଙ୍କ ସହିତ ଫଟୋ ଉଠେଇବା ପାଇଁ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଜୟ ଶ୍ରୀରାମ।